କୃଷ୍ଣ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତା ଅଗଷ୍ଟ 11 ଓ ଅଗଷ୍ଟ 12ରେ ପୂର୍ଣ୍ଣମୀ ତିଥି ପଡ଼ୁଅଛି, କିନ୍ତୁ ଅଗଷ୍ଟ 11ରେ ପୁରା ଦିନରେ ଭଦ୍ରାକାଳର ପ୍ରଭାବ ପଡ଼ୁଅଛି। ଏଇ ଭଦ୍ରା ହେଉଛନ୍ତି ଶନିଦେବଙ୍କର ଭଉଣୀ, ଯାହାକୁ ବ୍ରହ୍ମାଙ୍କର ଅଭିଶାପ ପଡ଼ିଥିଲା। କୌଣସି ଶୁଭ କାର୍ଯ୍ୟ ଯଦି ଭଦ୍ରାକାଳରେ କରାଯାଏ, ତାହେଲେ ତା'ର ପରିଣତି ଅଶୁଭ ହୋଇଥାଏ। ରାବଣର ଭଉଣୀ ସୂପର୍ଣ୍ଣରେଖା ରାବଣଙ୍କୁ ଭଦ୍ରାକାଳରେ ରକ୍ଷାବନ୍ଧନ କରିଥିଲେ, ଯେଉଁଥିପାଇଁ କି ଗୋଟେ ମାସ ଭିତରେ ରାବଣଙ୍କର ବିନାଶ ଘଟିଥିଲା। ତ ସେଥିପାଇଁ ଅଗଷ୍ଟ 11 ରାତି 8ଟା 40 ପରେ ଆପଣଙ୍କର ଭଦ୍ରାକାଳର ପ୍ରଭାବ କଟିଯାଉଛି, କିନ୍ତୁ ସନାତନ ଧର୍ମ ହିସାବରେ ଆପଣ ରାତିରେ ରକ୍ଷାବନ୍ଧନ କରନ୍ତୁ ନାହିଁ। ତ ଅଗଷ୍ଟ 12ରେ ଆପଣ ଆପଣଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆଉ ଗୋଟେ କଥା, ମୋର ପ୍ରତ୍ୟେକ ଭଉଣୀମାନଙ୍କୁ ଅନୁରୋଧ, ଆପଣ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ପ୍ରଥମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ।